ରାମଲୀଳା ନାଟକ ଉଦଯାପିତକୁ ନେଇ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ସ୍ଥାନୀୟ ଜଗନ୍ନାଥ ମନ୍ଦିର ସାମ୍ନାରେ 21 ଦିନ ଧରି ଚାଲିଥିବା ରାମଲୀଳା ନାଟକ ଆସନ୍ତା ସୋମବାର ଦିନ ଉଦଯାପିତ ହେବ। ଏନେଇ ଆଜି ନାଟକ ସ୍ଥଳରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହାର ସୂଚନା ଦେଇଛନ୍ତି। ରାମନବମୀ ଠାରୁ ଆରମ୍ଭ ହୋଇଥିବା ଏହି ନାଟକରେ ରାମାୟଣର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଦୀର୍ଘ 21 ବର୍ଷ ପରେ ରାମଲୀଳାର ଆୟୋଜନ କରାଯାଉଥିବାରୁ ନାଟକ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। 21 ବର୍ଷ ପରେ ଚଳିତ ଏହା କେବଳ ଛୋଟ ଆକାରରେ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାକୁ ସମ୍ବଲପୁରର ଶୀତଳଷଷ୍ଠୀ ଓ ବରଗଡ଼ର ଧନୁଯାତ୍ରା ଭଳି ବିଶ୍ୱସ୍ତରୀୟ କରିବାକୁ ପ୍ରସ୍ତାବ ଦିଆଯାଇଥିଲା।
ଅନୁଷ୍ଠାନଟା ପ୍ରାୟ 150 ବର୍ଷର ଅନୁଷ୍ଠାନ। ତ ଏ ମଞ୍ଚ ନାଟକ ଉପରେ ଆସ୍ତେ ଆସ୍ତେ ଲୋକଙ୍କର ଶ୍ରଦ୍ଧା କମିଯାଇଥିଲା। ଏ ବର୍ଷ ଆମେ ଆରମ୍ଭ କଲୁ ରାମଲୀଳାଟା। ଆମର ବି ବିଶ୍ୱାସ ନାଇଁ ଥାଇ ଯେ ଏତେ ସଂଖ୍ୟାରେ ଲୋକ ପ୍ରଶଂସା କରିବେ ଆଉ ଏତେ ଦର୍ଶକ ହେବେ ବୋଲିକିରି। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ଆମେ, ଲୋକଙ୍କର ଯେନ୍ ପ୍ରକାର ଆଗ୍ରହ, ଯେନ୍ ପ୍ରକାର ଦର୍ଶକ, ସେଟା ଆମର ଭାବନା ବାହାରେ। ଆଉ ଭବିଷ୍ୟତରେ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଆମର ଅନୁରୋଧ ଯେ ସମସ୍ତେ ନିଶ୍ଚିନ୍ତ ରହୁନ୍, ଆସନ୍ତା ସମୟ ଲାଗି ରାମଲୀଳା ନିଶ୍ଚୟ ହେବା। ଆଉ ବଲାଙ୍ଗୀର ଟାଉନରେ ଯେତ୍କି ରାମଲୀଳା କମିଟି ଥିଲା, ମୁଇଁ ସମସ୍ତଙ୍କୁ ବି ଅନୁରୋଧ କରୁଛେଁ ଯେ ଆମର ଏଇ ରାମଲୀଳା ଦେଖିଲା ପରେ ଅନ୍ତତଃ ତାଙ୍କର ମନରେ ବି ଗୋଟେ ତହକ ପଶୁ ଆର୍ ସମସ୍ତେ କେନ୍ତା ରାମଲୀଳା କରିପାରବେ, ସେ ପ୍ରତି ଗୋଟେ ସବୁ ଅନୁଷ୍ଠାନର ଗୋଟେ ଧ୍ୟାନ ରହୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।